ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ସକାଳୁ ଆମେ ଆସିଗଲୁ ନା, ସରି, ରାତିରେ ଆସିକି ପହଞ୍ଚିଲୁ ନାଇଗ୍ରା ଫଲରେ। ଆଉ ଏଠି ହୋମ୍ ଟୁ ସୁଟ୍ସ ରହିଛୁ। ବହୁତ ଭଲଟା। ଆଟଲିଷ୍ଟ ହୋଟେଲରେ ଗୋଟେ ବଡ଼ ଫ୍ରିଜ୍ ଅଛି, ଖାଇବା ପାଇଁ ପ୍ଲେଟ୍ ଟେବୁଲ୍ସ ଅଛି, ସବୁ ଜିନିଷ ଅଛି, ସଫା କରିବା ପାଇଁ ବାସନ ବି ଅଛି। ଆଉ ତା'ର ବାଥରୁମ୍ ଫାଥରୁମ୍ ବହୁତ ବଢ଼ିଆ ଅଛି। ଏଠି ଗୋଟେ ସୋଫା ବେଡ଼୍ ଅଛି, ଚେୟାର ଅଛି, ଟେବୁଲ୍ ଅଛି, ଟିଭି ଅଛି। ଏପଟେ ଗୋଟେ କୁଇନ୍ ବେଡ଼୍ ଅଛି, ଏପଟେ ଗୋଟେ କୁଇନ୍ ବେଡ଼୍ ଅଛି, ୱାର୍ଡ଼ରୋବ୍ ଚାରିଆଡ଼େ ଅଛି। ବହୁତ ବଢ଼ିଆ ଜାଗାଟା। ଏଇଟା ହେଉଛି ନାଇଗ୍ରା ଫଲ୍ର 19 ମାଇଲ ଦୂରରେ ମୁଁ ରହୁଛି, ଏୟାରପୋର୍ଟ ପାଖାପାଖି। ହୋମ୍ ଟୁ ସୁଟ୍ସ ବହୁତ ବଢ଼ିଆ ଜାଗା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଠିକି ଆସିବେ। ଏଇଟା ସବୁଠୁ ଚିପେଷ୍ଟ ଆସୁଛି ମୋତେ ଲାଗୁଛି, $169 ଆସିଛି, କିନ୍ତୁ ଏକଦମ ଝକାସ। 4.5 ରେଟିଂ ଯାହା ହେଲେ ବି ମିଳିବ, ପୁରା ରିନୋଭେଟେଡ଼। ଆମେ ଚାଲିଲେ ଗୋଟେ ବ୍ରେକଫାଷ୍ଟ କରିବା, କାରଣ ବ୍ରେକଫାଷ୍ଟଟା କ୍ଲୋଜ୍ ହେଇଯାଉଛି ଜଲ୍ଦି। ଏଲିଭେଟର ଏରିଆ ବହୁତ ସଫାସୁତୁରା ଅଛି। ନାଇଗ୍ରା ବାବା ପଳେଇ ଆସିଲୁ ଏବେ ଧାମକୁ। ଫାଷ୍ଟ ଏଣ୍ଟ୍ରି ମାରିଦେଲୁ ସକାଳୁ ସକାଳୁ।
ଆଜି ଜୋରେ ସୁଅ ପାଣିର ଅଛି, ଫୋରକାଷ୍ଟ ମୁଁ କଲି।
ଏଇ ଷ୍ଟାର୍ଟ ହେଲା, ପାର୍କିଂ କରିକିରି ଆସିଗଲୁ ସକାଳୁ ସକାଳୁ।
ଲୋକମାନେ ପାଣି।
ଆମେ ଏବେ ଯିବୁ କେଭ୍ ଅଫ୍ the winds. ଏଇଟା ହେଉଛି ଗୋଟ୍ ଆଇଲ୍ୟାଣ୍ଡକୁ ଆମେ ଯାଉଛୁ। ଗୋଟ୍ ଆଇଲ୍ୟାଣ୍ଡ ସାଇଡ଼ରେ କେଭ୍ ଅଫ୍ the winds ଅଛି। ଆଉ ଏଇଟା ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ତଳେ ନାଇଗ୍ରା ଫଲର ୱାଟର ସବୁ ବୋହି ବୋହି ଯାଉଛି। ଏନି, ଜେନି, ମୋ ଶଳା ମିନୋ। ଚାଲ ଦେଖିବା କେଭ୍ ଅଫ୍ the winds. Niagara ଫଲ୍ରେ କେଭ୍ ଅଫ୍ the ୱିଣ୍ଡସରେ ticket ହେଉଛି ଛୁଆମାନଙ୍କର $19 ଆଉ ବଡ଼ମାନଙ୍କର ହେଉଛି ଟିକେଟ୍ $23। ଆଉ ମେଡ୍ ଅଫ୍ the ମିଷ୍ଟରେ ବଡ଼ମାନଙ୍କର ଟିକେଟ୍ ହେଉଛି $30, ଛୁଆମାନଙ୍କର $20-22। ଆଉ ଯଦି ଟିକେଟ୍ ନ କରୁଛନ୍ତି, suppose you want to see something just natural, ଏଇ ଆଗରେ ଏଇଟା ନାଇଗ୍ରା ରିଭରଟା ଯାଇଛି ସାଇଡ଼୍ ସାଇଡ଼୍ରେ। ମୁଁ ଏପଟେ ଗୋଟେ ଟୁର୍ କରୁଛି, ଇଆଡ଼େ ଯାଇକିରି ଦେଖାଉଛି। ସେଇଟା ଆଗରେ ଯେଉଁ ଧୂଆଁ ହେଇକି ଅଛି, ସେଇପଟେ ହେଉଛି ମେନ୍ ଫଲ୍ଟା। ତ ସେଇ ଫଲ୍ ପାଖକୁ ମୁଁ ଆପଣମାନଙ୍କୁ ନେଇକିରି ଯାଉଛି। ଆଗରେ ଦେଖିବେ ମେନ୍ ଫଲ୍ର ଦୃଶ୍ୟଟା। ଏଇ ଜାଗାଟା ହେଉଛି ହର୍ସ ଫଲ୍ସ। ଆଉ ଏମାନେ ସବୁ ଟୁରିଷ୍ଟ ଗାଇଡ଼ ସହିତ ଯାଉଛନ୍ତି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଜାଣିନାହାନ୍ତି, ସେମାନେ ଟୁରିଷ୍ଟ ଗାଇଡ଼ ସହିତ ଯାଉଛନ୍ତି। ଆଉ ମୋ ସହିତ ମୋ ଭିଡ଼ିଓ ଦେଖି ଦେଖି ମୋ ପଛରେ ଗାଇଡ଼ ହେଇ ହେଇ ପଳେଇବେ। ଅନ୍ କରିଦେ ଭିଡ଼ିଓ, ମୁଁ ଆପଣମାନଙ୍କର ଗାଇଡ଼ ହେଇଯାଇଛି। ଏକ୍ସାଇଟିଂ ଦେଖିବାର ଅଛି ମେନ୍ ଫଲ୍ଟା, ଭିୟୁଟା ଏଇ ଜାଗାରୁ। ତ୍ରେସା ପଏଣ୍ଟ ହର୍ସ ଫଲ୍ସ, ହର୍ସ ଫଲ୍ସ ଏଇଠି ମେନ୍ ଫଲ୍ଟା। ଆଉ ସେପଟେ ଯେଉଁ ବସ୍ ଯାଉଛି, ସେଇଟା ହେଉଛି କାନାଡ଼ା। କାନାଡ଼ା ସେଇଟା, କାନାଡ଼ା ସେପଟଟା। ଦେଖୁଛନ୍ତି କି ଧୂଆଁ! ଆରେ ବାବା, ମେଡ୍ ଅଫ୍ the ମିଷ୍ଟ। ସତରେ ପୁରା ମିଷ୍ଟ ହେଇଯାଇଛି ଏ ଜାଗାରେ ୱାଟର। ଟେରା ପଏଣ୍ଟ ହର୍ସ ଫଲ୍ସ। ଏଇ ଜାଗାକୁ ଯିବା ଚାଲ। କି ଦୃଶ୍ୟ ଏ ଜାଗାଟା! It's very very beautiful.
ବହୁତ ସୁନ୍ଦର ନ୍ୟାଚୁରାଲ ଜାଗାଟା। ପାଣି ମାନେ ଏତେ ଜୋରରେ ସେ ପଡ଼ୁଛି ସେ ଜାଗାଟାରେ। ସେଇଠି ଆସିଗଲେ ଫଲର ପୁରା ପାଖକୁ, ପୁରା କ୍ଲୋଜ୍ ପାଖକୁ। ଏଇଠି ଏବେ ଆମେ ଭିଡ଼ିଓଟି ସୁଟିଂ କରିବା, ଦେଖିବା, ଉପଭୋଗ କରିବା। ଆଉ ଯଦି ବୋଟ୍ରେ ଯିବେ, ସେ ଆଗରେ ଯେଉଁ ପାଣିଟା ପଡ଼ୁଛି ସେଇ ପର୍ଯ୍ୟନ୍ତ ସେ ବୋଟ୍ଟା ଯିବ। ଆଉ ଯଦି ବୋଟ୍ରେ ନ ଯାଉଛନ୍ତି, ତାହେଲେ ଏଇ ଜାଗାରେ ଆପଣ ପୁରା କ୍ଲୋଜ୍ ଭ୍ୟୁଟା ଦେଖିପାରିବେ। ନା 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 ନା। See this? Oh, rainbow ହେଇଯାଇଛି। ଆମେରିକାନ ବୋଟ୍ ଯାଉଛି, କାନାଡ଼ିଆନ ବୋଟ୍ ରିଟର୍ନ କଲା। ତ ଏଇ ବ୍ଲୁ କଲର୍ଟା ହେଉଛି ଆମେରିକାନ ବୋଟ୍ ଆଉ ରେଡ୍ କଲର୍ଟା ହେଉଛି କାନାଡ଼ିଆନ ବୋଟ୍। ବେଶୀ ମୁଁ ଦେଖନ୍ତୁ ମୂଳରୁ ଶେଷ ଯାକେ ସେ କୁଆଡ଼େ ଯାଉଛି, କେମିତି ବୁଲି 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 ଯାଉଛି। ସେ ଯିବ ସେ ଭିତରକୁ ଏବେ। ସେଠି ଯିଏ ବସିଥିବ ତାକୁ ଭାରି ମଜା ଲାଗୁଥିବ। ପାଣି ପୁରା ଆସୁଥିବ, ମାନେ ଘାଉ ଘାଉ କିରି ପଡ଼ୁଥିବ। ଆଉ ସମସ୍ତେ ଜରି ଘୋଡ଼େଇକି ବସିଛନ୍ତି, ପଞ୍ଚୁ ପଞ୍ଚୁ ପିନ୍ଧିକି ବସିଛନ୍ତି। ସେଇଟା ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ମୋତେ ଲାଗେ, ବହୁତ ବଢ଼ିଆ ଲାଗେ ସେ ବୋଟ୍ଟା। ମୁଁ ଏଇଟା ସେ ଯେଉଁ ଫଲ୍ର ଉପର ଭ୍ୟୁରେ ଠିଆ ହେଇକିରି ୟାର ଭିଡ଼ିଓଟା କରୁଛି। ସେ ଯିବ, ସେଇଠି ଗୋଟେ you turn ମାରିବ ବୋଟ୍ଟା। ଆଉ କେତେ ବାଟ ଯିବ ଆଗକୁ ଦେଖିବା। Go, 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 closer, closer, closer. ହଁ, ଆଉ ଟିକେ କ୍ଲୋଜର। ହଁ, closer, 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 closer. ଏଇ ଏବେ ଟର୍ନ ପକେଇଲା, ଟର୍ନ ପକେଇଲା। ଲୋକ ସବୁ ଉପରୁ ଠିଆ ହେଇକି ତାକୁ ଦେଖୁଛନ୍ତି ଫଲର ଉପର ଭ୍ୟୁକୁ। ସେ ବୋଟଟା you turn ମାରିକି ଆସିବ ଏବେ। ଇଏ ୱାଓ, ବୋଟ୍ କିନ୍ତୁ ହଲୁଛି। କେତେ ପାଣି ଥିବ ଏଇଟା ଜାଣିଛନ୍ତି? ବହୁତ ପାଣି ଥିବ। ସେ କେତେ ସମୟ ରଖୁଛି ବୋଟଟା ସେ ଜାଗାରେ। ନା ନା। That is ଗୋଟେ ରେନବୋ ଫର୍ମ ଅଛି। ୱାଓ, ବୋଟ୍ ରିଟର୍ନ କଲା। ବିଲିଭ୍ କରିହେବନି, ବିଶ୍ୱାସ କରିହେବନି, ଏତେ ଜୋର ଯେଉଁ ପାଣି ପଡ଼ୁଛି, ପାଣି ପୁରା ଧୂଆଁ ହେଇଯାଉଛି, ଧୂଆଁ ହିଁ ଧୂଆଁ। ଏ ଜାଗାଟା ପୁରା ପାଣି କେତେ ଧୂଆଁ।
ପାଣିଟା ପଡ଼ୁଛି, କେତେ ଉଚ୍ଚାରୁ ପଡ଼ୁଛି, ପୁରା ସମୁଦ୍ର ହେଇକି ପଡ଼ୁଛି। ହର୍ସ, ଏ ଜାଗାଟାକୁ କୁହନ୍ତି ହର୍ସ। ବର୍ଷା ହେଉଛି। ଓହୋ, ଓଦା ହେଇଗଲେ ରେ, ଓଦା ହେଇଗଲେ। ହର୍ସର ଫଲ୍ଟା କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବିଲିଭ୍ କରିପାରୁନି, ପୁରା ମାଇଣ୍ଡ ରିଫ୍ରେସିଂ। ସେ ଜାଗା ଯେଉଁ ପାଣିଟା ପଡ଼ୁଛି ଆଉ ଯେଉଁ ସାଉଣ୍ଡ, ତା ସହିତ ଯେଉଁ ବାମ୍ଫ ହେଇକିରି ପାଣିଟା ଉଡ଼ୁଛି, ପୁରା ମାଇଣ୍ଡ ବ୍ଲୋଇଂ। ଟିକେଟ୍ ନ କଲେ ବିନା ଟିକେଟ୍ରେ ଆକୁ ହିଁ ଦେଖିବେ। ମୁଁ ଟିକେ ଯାଉଛି, ଆମର କେଭ୍ ଅଫ୍ the wind ଯେଉଁ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ଗୋଟେ ଆକ୍ସେସେବୁଲ୍ ପାଥ୍ ଅଛି ଉପରୁ ଦେଖିବା ପାଇଁ, ଆଉ ମୁଁ ସେଇଠିକି ଯାଇଛି। ଆଉ ମିନୁ ହେରିକା ଯାଇଛନ୍ତି Cave of the Wind, ticket କରିଛନ୍ତି। ମୁଁ ଟିକେଟ୍ କରିନି। ମୁଁ କହିଲି ଚାଲି ଚାଲି ମୁଁ ସବୁ ଏକ୍ସପ୍ଲୋର୍ କରୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମେରିକାନ ଫଲ୍ସ ଆଉ ବ୍ରାଇଡାଲ ଫଲ୍ସ ଆଡ଼େ କେଭ୍ ଅଫ୍ the winds ଯାଇଥିବେ, ଏଇ ଲିଫ୍ଟରେ ତଳକୁ ଯାଇଥିବେ। ଆଉ ଏଇଠି ସେମାନଙ୍କର ପଞ୍ଚ ଗୁଡ଼ା ସବୁ କଲେକ୍ଟ କରିକି ଫୋପାଡ଼ିକି ଯାଉଛନ୍ତି। ମୁଁ ଟିକେ ଆଗକୁ ଚାଲିକି ଯାଉଛି, ଆମେରିକାନ ଫଲ୍ ପାଖରେ ଟିକେ ଏକ୍ସପ୍ଲୋର କରିବି। ଏଇଟା ହେଉଛି ଆମେରିକାନ ଫଲ୍। ସେ ଲୋକ ଯେଉଁ ଚାଲିକି ଯାଇଛନ୍ତି, ତା ତଳେ ହେଉଛି କେଭ୍ ଅଫ୍ the winds. ଆମେ ସେଇଠିକି ଯିବା। ମୁଁ ଯାଉଛି, ଯିବି ସେଇଠି। ସେଠିକି ଯିବା ପାଇଁ ଏଇଟା ଗୋଟେ ୱାକିଂ ପାଥ୍ ଅଛି। American Falls, Luna Island, Bridal Veil Falls. ୟା ଭିତରକୁ ଆମେ ଏବେ ଯିବା। ଏଇପଟ ସାଇଡ଼ରେ ଆଗ ଦେଖିଦେବା। ସେପଟଟା ହେଉଛି କାନାଡ଼ା ଫଲ୍ ଥିଲା, ବଡ଼ ଫଲ୍ଟା। ଏପଟେ ଆମେରିକାନ ସାଇଡ଼ର ଫଲ୍ଟା।
I can't see, Andy. I can't see.
ୟା ତଳେ ଅଛି କେଭ୍ ଅଫ୍ the ୱିଣ୍ଡସଟା।
Yo, you wait for me.
Let's see. ତଳେ ଲୋକ ଥିବେ, ଦେଖିଦେବା। ଏଇଟା ଲୋକ ଦେଖୁନା, ଏଇ ଯାଇଛନ୍ତି ଏଇଠି। ଟିକେ ଜୁମ୍ କରିକିରି ନଉଛି। ଏଇ ଦେଖ କେତେ ଲୋକ ସେ ପାଣି ପାଖକୁ ଯାଇଛନ୍ତି। ଓରେ, ସେଇଟା କି ଆମର ଏନି ଜେନି କୁଆଡ଼େ ଗଲେ? ପାଣି ଯୋଉ ପଡୁଛି ଯୋଉ ରେଟରେ ବାବା। ଏଇପଟେ ଦେଖ, ଗଦଗଦ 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 ହେଇକି ପାଣି ପଡୁଛି। ଖୋଜୁଛି ଏଇଠି ଏନି ଜେନି କୋଉଠି ଗୋଟେ ଅଛନ୍ତି। ଏଇରା ଆମ ଛୁଆ ଗୁଡ଼ା। ଏଇରେ ଏଇରା।
ତ ଡରିକି ଇଆଡ଼େ ଚେରି ପକେଇଲାଣି, ପଳେଇଲାଣି ମାମୁଁ ଇଆଡ଼େ। ଏଇ ହଳ ହଳ ହେଇଛନ୍ତି। ଆମେରିକାନ ଫଲ୍ସଟା କେମିତି ଲାଗିଲା ସମସ୍ତଙ୍କୁ? ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ମୁଁ ଭିଡ଼ିଓରେ କ୍ୟାପଚର୍ କଲି। ଆମର ଏନି ଜେନି, ତା ମମି ଆଉ ତା ମାମୁଁ ପାଣିରେ ପୁରା ଡ୍ୟାନ୍ସ କରୁଛନ୍ତି ତଳୁ ଉପରେ। ରାଇଟ୍ ଟାଇମ୍ରେ ମୁଁ ଥିଲି ସେଇ ଜାଗାରେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ଦେଖା ହବ ଟିକେ ଆଗରେ। ଅଛି ନାଇଗ୍ରା ଫଲର ଟ୍ରଲି ବସ୍। କେତେ ଟଙ୍କା ଟିକେଟ୍? $5 ଆଡଲ୍ଟ, ଛୁଆମାନଙ୍କୁ $3। Hop and hop bus. Casino ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁନି? ଆଉ ବୋଟ୍ରେ ବସିବୁ ଆଉ ପଇସା ନେଇକି ଟୁର୍ କରଉଛି।
Not put it on the air. Once he made it to the rope on the Canadian side, he met with the mayor of Niagara Falls, Ontario, and proceeded to hand
guide ଧରିଛି ପୁରା ଗୋଟେ ଜବରଦସ୍ତ। କେଉଁ ବସ୍ରୁ ଗୋଟେ ନେଇ ଆସିଛି, ତାଙ୍କୁ ପୁରା ଗପୁଛି। ଆଉ ନାଇଗ୍ରା ଫଲ୍ ଏଇ ଏରିଆଟା, ଏଠି ଗୋଟେ କମର୍ସିଆଲ ଜାଗାଟା ଅଛି, ଖାଇବା ପିଇବା ଜାଗାଟା, କିନ୍ତୁ ଭାରି କମର୍ସିଆଲ ଜାଗା।